ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ପଥର ମାଡ଼ରେ 5 ସୁରକ୍ଷାକର୍ମୀ ଆହତ, ମୁଖ୍ୟମନ୍ତ୍ରୀ ସୁରକ୍ଷିତ। ଜାଳିଦେଲେ ଗାଡ଼ି, ତୁରାରେ ଲାଗିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ହେଲା କାରକେଡ୍ ରିହର୍ସାଲ। ଓଡ଼ିଶାରେ ଖୋଲିଲା ଦେଶର ଦ୍ୱିତୀୟ ଗାଡ଼ି ସ୍କ୍ରାପିଂ ୟୁନିଟ୍। ଖୋର୍ଦ୍ଧା ଜଟଣୀରେ ଟାଟା ମୋଟର୍ସ ଏବଂ ଏମ୍ପ୍ରିଓ ପ୍ରିମିୟମ ସହଯୋଗରେ ପ୍ରତିଷ୍ଠା ହେଲା ରାଜ୍ୟର ପ୍ରଥମ ସ୍କ୍ରାପ୍ ୟୁନିଟ୍। ଉଦ୍ଘାଟନ କଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବର୍ଷକୁ 10,000 ଗାଡ଼ି ସ୍କ୍ରାପିଂ ଲକ୍ଷ୍ୟ। ଆମେରିକାର ସିଲିକନ୍ ଭ୍ୟାଲିରେ ଶ୍ରୀ ଜଗନ୍ନାଥ ଟେମ୍ପଲ କମ୍ପ୍ଲେକ୍ସ ଏବଂ ସାଂସ୍କୃତିକ କେନ୍ଦ୍ରର ଶିଳାନ୍ୟାସ କଲେ ଓଡ଼ିଶା ଡେଲିଗେଟ୍ସ। ପ୍ରତିନିଧି ମଣ୍ଡଳୀରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। 9 ଏକର ଜାଗାରେ ତିଆରି ହେବ କମ୍ପ୍ଲେକ୍ସ। ସମ୍ବଲପୁରୀ ବସ୍ତ୍ରକୁ ମିଳିବ ଜିଆଇ ଟ୍ୟାଗ୍। କେନ୍ଦ୍ର ହସ୍ତତନ୍ତ ବୟନଶିଳ୍ପ କମିଶନଙ୍କ ଘୋଷଣା ପରେ ବୁଣାକାର ବ୍ୟବସାୟୀଙ୍କ ମଧ୍ୟରେ ଖୁସି। କହିଲେ ନକଲି ଉପରେ ଲାଗିପାରିବ ରୋକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 26 ସୁଦ୍ଧା ଅବପାତ ରୂପ ନେବ। କାଲିଠୁ 27 ଯାଏଁ ପ୍ରବଳ ବର୍ଷିବ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ହୀରାକୁଦର 8ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ।